ଆଉ ଫାଇନାଲ୍ ଦେଖିପାରୁଥିବେ, ମୁଁ ଝାଡ଼ଖଣ୍ଡର ଆଉ ଗୋଟେ ଜାଗାକୁ ଆସି ପହଞ୍ଚି ସାରିଛି, ମାନେ ଏକ୍ସପ୍ଲୋର କରିବା ପାଇଁ। ଆଉ ଏଇ ଜାଗାଟା ମୁଁ ଜାଣିନଥିଲି। ସବୁଠୁ କହିଲେ କି ପାଣ୍ଡୁପୁଡିଂଠୁ ଏ ପେରୁଆ ଜାଗାଟା ଅଛି, ଯେଉଁଟାକି ବହୁତ ବଢ଼ିଆ ଅଛି। ଭାଇ କୁହନ୍ତୁନି, ଏପଟେ ବି ବହୁତ ସାରା ଲୋକ ଅଛନ୍ତି। ତ ଚାଲନ୍ତୁ, ଟାଇମ୍ ବି ହେଲାଣି, ଫଟାଫଟ ଏକ୍ସପ୍ଲୋର କରିକି ଆପଣମାନେ ଦେଖିପାରିବେ, କାହିଁକିନା ମୁଁ ହଡ଼ବଡ଼ରେ ଅଛି, କାହିଁକିନା ଟାଇମ୍ ବି ହେଲାଣି, 4ଟା ବାଜିଲାଣି। ଭାବନ୍ତୁ, ଘରକୁ ପହଞ୍ଚିବ ଆଜି ରାତି 9ଟା ବାଜିବ। ଆଉ କିଛିଟା ଏଇଠି ଆସିଲେ ଟିକେ ସିଡ଼ିରେ ଯିବାକୁ ପଡ଼ିବ, ଷ୍ଟେପ୍ ସବୁ ଅଛି, ଲୋକ ସବୁ ଯାଇକି ଆସୁଛନ୍ତି। ଆଉ ଧୀରେ ଧୀରେ ଏ ଜାଗାଟା ଟିକେ ଡେଭଲପ୍ ବି ହେଉଛି। ଭାଇ, ୱାଟରଫଲ୍ଟା ତ ଦେଖିପାରୁଥିବେ, ମାନେ ଆପଣ ପାଣ୍ଡୁପୁଡ଼ିକି ଆସିଲା ପରେ ପେରୁଆ ଆପଣ ଦେଖିବେ, ସର୍ଚ୍ଚ କରିବେ, ଜଷ୍ଟ ପାଖରେ ହିଁ, ପାଣ୍ଡୁପୁଡ଼ିଠୁ 5 କିଲୋମିଟର ଭିତରେ ଦେଖନ୍ତୁ ଆଉ ଗୋଟେ ବଢ଼ିଆ, ମାନେ ତାଠୁ ମାନେ ବହୁତ ଭଲ ଅଛି ଏଇ ୱାଟରଫଲ୍। ଦେଖିପାରୁଥିବେ କେତେ ଉଚ୍ଚରୁ ପାଣି ପଡ଼ୁଛି, ମାନେ ଟୋଟାଲ୍ ପାହାଡ଼ଟା ପୁରା କାଟିକି ଆସି ପାଣି ଏଇପଟେ ହେଇକି ପୁରା ଦେଖିପାରୁଥିବେ, ଏତେ ମଜା ଲାଗୁଛି ଦେଖିବା ପାଇଁ। ଆଉ ତା ସହିତ ଆପଣମାନେ ୱାଟରଫଲ୍ ପାଖକୁ ଯାଇକି ବୋଟିଂର ବି ମଜା ନେଇପାରିବେ। ମୁଁ ତ ଯାଇପାରୁନି, କାହିଁକିନା ଟାଇମ୍ ହେଲାଣି, ନହେଲେ ଯାଇକି ଆପଣଙ୍କୁ ପୁରା ସେୟାର କରିଥାନ୍ତି, କାହିଁକିନା ମଜା ଆସୁଛି ଜାଗାଟା ଦେଖିବା ପାଇଁ। ନେକ୍ସଟ ଥର ଭାବୁଛି ଏଇଠିକି ଆଉ ଥରେ ପୁଣି ଥରେ ଆସିବି, ଏକ ନମ୍ବର ଅଛି ଜାଗା। ଆଉ ଝାଡ଼ଖଣ୍ଡର ଆପଣମାନେ ତ ୱାଟରଫଲ୍ ଦେଖୁଛନ୍ତି ତ, ମାନେ ପାଣ୍ଡୁପୁଣ୍ଡି ପାଖରୁ 4-5 କିଲୋମିଟର ଡିଷ୍ଟାନ୍ସରେ ଦେଖିପାରୁନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଅଛି ଜାଗା। ଭାଇ, ତାଠୁ ତ ଏଇଠି ମୁଁ ଭାବିଲି ମିସ୍ କରିଦେଲି, ଏଇ ଜାଗାଟାକୁ ଆସିବାର ଥିଲା। ବହୁତ ବଡ଼ ମାନେ ମିସ୍ ହେଇଗଲା। କାହିଁକି କହିଲେ, ମାନେ ଯେଉଁ ମୁଁ ପାଣ୍ଡୁପୁଡ଼ିଂ ଗଲି, ଏଇଠି ଫାଷ୍ଟ ଆସିବାର ଥିଲା। ଭାଇ, ଏତେ ସୁନ୍ଦର ଲାଗୁଛି ନା, ପାଣିଟା ଏତେ ଉଚ୍ଚରୁ ପୁରା ଫଲ୍ ହେଉଛି, ମଜା ଆସିଗଲା। ଭାବୁଛି ନେକ୍ସଟ ମାନେ ଆର ଗୋଟେ ବ୍ଲଗ୍ ବନେଇବା, କାହିଁକିନା ମୁଁ ତ ଏଇଟା ଖାଲି ସର୍ଟକଟ୍ ପାଇଁ ଆପଣଙ୍କୁ ଦେଖାଇବା ପାଇଁ ଆସିଗଲି, କାହିଁକିନା ଏବେ 5ଟା ବାଜିଲାଣି। ମାନେ ମୁଁ ଏଇଠୁ ବାହାରୁ ବାହାରୁ ରାଉରକେଲା ଗଲାବେଳକୁ ରାସ୍ତା ପୁରା ଖରାପ ଅଛି, ଅପ୍ ଟୁ ରାଉରକେଲା ପାଖାପାଖି ଲେଟ୍ ହେଇଯିବ। ସେଥିପାଇଁ ମୁଁ ହାଲକା ଦେଖେଇଦେଲି। ମୁଁ ଟ୍ରାଏ କରୁଛି କି ନେକ୍ସଟ ମାନେ ଭ୍ଲଗ୍ରେ ପୁରା ଆପଣ ଏଇ ଜାଗାଟାକୁ ଏକ୍ସପ୍ଲୋର କରିବି। ବଢ଼ିଆ ଆସିଲା। ଆଉ ଟିକେ ଆସିଲା ପରେ ଆପଣ ଆଗରୁ ତ ଗୋଟେ ରାସ୍ତା ଅଛି ତଳପଟେ, ପୁରା ଥକା ଲାଗିଲା। କାର୍ ବସ୍ ଆସୁଛି, ମୁଁ ଉପରକୁ ଆସିଗଲି ପୁରା ଡାଇରେକ୍ଟ ଆସି। ଯଦି ଆପଣ ବାଇକ୍ରେ ଆସୁଛନ୍ତି କି କାର୍ରେ ଆସୁଥିବେ ତ ବେଶୀ ନାହିଁ, 100 ଷ୍ଟେପ୍ ଭିତରେ ଆପଣ ୱାଟରଫଲ୍ ପାଇଯିବେ। ବହୁତ ବଢ଼ିଆ। ଆଉ ବୋଟିଂ ଯେଉଁ ମଜା ନେଉଛନ୍ତି, ପାଣିଟା ପୁରା ସ୍ଥିର ଅଛି, ମାନେ ଭାବନ୍ତୁ କେତେ ଗାଢ଼ା। ଥକା ଲାଗୁଛି। ଆଉ ଆଜି ତ ଆପଣ ଦେଖିଲେ ଝାଡ଼ଖଣ୍ଡ ଷ୍ଟେଟ୍ର ଦୁଇଟି ୱାଟରଫଲ୍, ମାନେ ରିଭର ୱାଟରଫଲ୍, ମାନେ ଯେଉଁଟାକି ପୁରା ପଥରର। ମଜା ଆସିଗଲା। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ସାଙ୍ଗ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ଏଇ ଦୁଇଟା ସାଙ୍ଗମାନେ ଦେଖିଲା ପରେ ବହୁତ ସାରା ଲୋକ ସେୟାର କରନ୍ତୁ, କାହିଁକିନା ଝାଡ଼ଖଣ୍ଡଠୁ ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେଉଁମାନେ ବି ଲୋକ ଦେଖୁଛନ୍ତି, 100 କିଲୋ ଡିଷ୍ଟାନ୍ସରେ ବଢ଼ିଆ ଏକ ନମ୍ବର ଜାଗା। ଏଇଭଳିଆ ଜାଗା ଆପଣ ଦେଖିପାରିବେନି, ମାନେ ଏତେ ଭିଡ଼ଭାଡ଼ ଜାଗା।